चल रहा है ଦେଖ। ଏଇ ଦେଖ, ଏଇ ଯୋଉ ଚେଚିସଟା ପୁରା ଦେଖ କେମିତି ପୁରା ଭାଙ୍ଗି, ଦେଖ ପୁରା ଭାଙ୍ଗି ପୁରା ନିଆଁ। ଆଉ ଗାଇସ୍ ଦେଖ, ଏଠି ଗୋଟେ ସାଂଘାତିକ BMW ଥୁଆ ହେଇଛି ପୁରା। ଭାଇରେ, ବର୍ଷା ଚାଲିଛି, ସେପଟେ ଛାତ ଉପରେ କାମ ଚାଲିଛି। Hello guys, welcome back to my new vlog. ତ ଭାବୁଥିବେ ଏଇଟା ମୋ ହାତରେ କ'ଣ ଅଛି। ଏଇଟା ହେଉଛି ଅଟୋର ସାଇଲେନ୍ସ ପାଇପ୍ର ଗୋଟେ ପାର୍ଟ। ତ ମୁଁ ଏଇଟା କାହିଁକି ଧରୁଛି? କାହିଁକି ନା ଆମ ଅଟୋ ପଡ଼ିଛି ଗ୍ୟାରେଜରେ, ଏଇ ପାର୍ଟର କିଛି ଆବଶ୍ୟକତା, ସେଥିପାଇଁ ବାପା କଲ୍ କରିଥିଲେ। ମୁଁ ଏବେ ଯାଉଛି ଗ୍ୟାରେଜ। ଗାଇସ୍, ତ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ସେ ବର୍ଷାରେ ବି ମୁଁ ସେଇ ସାଇକେଲ ନେଇ ଯାଉଛି। ତ ଆମ ଅଟୋ ଯେତିକିରେ କିଣା ହେଇନି, ତା ଡବଲ୍ ଖର୍ଚ୍ଚ ହେଲାଣି। ମୁଁ ଜାଣିପାରୁନି, ବହୁତ ଥର ଖରାପ, ମାନେ ଯେବେଠୁ କିଣା ହେଲାଣି ନିହାତି 20-30 ଥର ଖରାପ। ତ ଅଟୋ ଥୁଆ ହେଇଛି ଆମର ଏଠି, ଆମର ଇଞ୍ଜିନ୍ ଖୋଲା ହେଇଛି, ତାଙ୍କର ବାଗେଇ ଦେଲେ। ଆଉ ଯେଉଁ ମୁଁ କହୁଥିଲି ଯେଉଁଟା ଭାଙ୍ଗି ଯାଇଛି, ଦେଖ ଏଇଟା ଭାଙ୍ଗିଛି। ମୁଁ ସେଇଟା ସେ ଯେଉଁ ପାର୍ଟଟା ନେଇକି ଆସିଲି ଏବେ, ଏଇଟା ଏବେ ସଜଡ଼ା ହେବ। ତ ଏମିତି କିଛି ଗ୍ୟାରେଜ୍ ଅଛି, ଦେଖ ଏମିତି କିଛି ଏଠି ସବୁ କାମ ଚାଲିଛି, ତାର ଧୁଆ ହେଇଛି ସବୁ। ଆଉ ପୁରା ମୋବିଲ ଫୋବିଲ ପୁରା ନାନଖାନ ହେଇଯାଇଛି। ଆମର ଅଟୋ ତ ସଜଡ଼ା ସରିଲା, ଷ୍ଟାର୍ଟ ହେଉନଥିଲା। ବାପା ଯେଉଁ ଗୋଟେ ତେଲ ପକେଇଥିଲେ, ସେ ଡିଜେଲରେ ମାନେ ଅଧା ପାଣି ଅଧା ତେଲ ଥିଲା, ସେଥିପାଇଁ ଷ୍ଟାର୍ଟ ହେଉନଥିଲା, ପୁରା ଖରାପ ହେଇଯାଇଥିଲା, ସଜଡ଼ା ହେଲା। ତ ଆଉ ଗୋଟେ ଜିନିଷ ଏଇ ଦେଖ, ସେ ଯେଉଁ ଚେଚିସଟା, ସେ ଚେଚିସଟା ସେଇଟା ଭାଙ୍ଗିଛି, ସେଇଟା ଆଜି ୱେଲ୍ଡିଂ ହେବ। ତ ଆଜି ଘରେ ଡାଲା କଢ଼ା ହେବ, ଏଠି କଢ଼ା ହେଇପାରିବନି, କାହିଁକିନା ଟେକି ପାରିବନି। ଘରେ ହେଲେ ବାଉଁଶ ଫାଉଁଶ ଲଗାଇ ଟେକା ହେବ, ତାପରେ ସଜଡ଼ା ହେବ। ଗାଡ଼ି ଦେଖ, ଖାଲି ଗାଡ଼ି ଦେଖ, କ'ଣ ସୁଜୁକି 250, ପୁରା ନାନଖାନ ଷ୍ଟାଇଲ୍ ପୁରା ତାର, ବଢ଼ିଆ ଦେଖାହେଉଛି ମଡ଼େଲଟା ପୁରା ଧୂଆଁ। ତ ଗାଇଜ୍, ମୁଁ ଏବେ ଯାଉଛି ଘରକୁ, କାହିଁକିନା ଅଟୋ ତ ସବୁ ଯେଉଁଟା ଷ୍ଟାର୍ଟ ହେଉନଥିଲା ଷ୍ଟାର୍ଟ ସଜଡ଼ା ହେଇଗଲା। ତ ଘରେ ଖାଲି ଆମର ଡାଲା ଖୋଲା ହେବ। ଡାଲା ଖୋଲା ସାରିଲା ପରେ ଏଇ ଡାଲା ଟୋଟାଲି, ଏଇଟା ଟୋଟାଲି ଖୋଲା ହେଇଯିବ, ଖାଲି ଗାଡ଼ି ଆସିବ, ଖାଲି ଚେଚିସ୍ ଆସିବ। ପୁଣି ବର୍ଷା ପକେଇଲା, କେତେ ଜୋର ବର୍ଷା ପକେଇଲା ଦେଖ, କେତେ ଜୋର ବର୍ଷା ପକେଇଲା ଦେଖ। ତ ମୋତେ ଏଇକ୍ଷଣି ସାଇକେଲ ନେଇ ଯିବାକୁ ପ୍ରୋବ୍ଲେମ୍ ହେଇଯିବ, ପୁରା ସାଂଘାତିକ ବର୍ଷା। ବର୍ଷା ଛାଡ଼ିଲେ ମୁଁ ଯିବି ଏବେ। ଆଉ ପୁରା କଳା ମଳା ନାନଖାନ ଦେଖନ୍ତୁ କେତେ ଜିନିଷ ଥୁଆ ହେଇଛି ଏଠି। ଦେଖ ଗାଇସ୍, କେତେ ଜୋର ବର୍ଷା ପଡ଼ିଲା, ଖାଲି ଦେଖ ପଛରେ। ଗାଇସ୍ ଦେଖ, ଏଠି ଗୋଟେ ଅଟୋର ପୁରା ଚକା, ଆଗ ଚକା ଖୋଲା ହେଇଯାଇଛି ପୁରା। ଦେଖ ତା ଆଗ ଚକା ଥୁଆ ହେଇଛି, ପୁରା ଖୋଲା ହେଇଯାଇଛି। ତାର ଏଇଟା ହେଉଛି କ'ଣ ସକପ ନା ଏଇଟା ହେଉଛି ଜଙ୍ଗଟା, କେତେ ବଡ଼ ଜଙ୍ଗ ଦେଖନ୍ତୁ, ପୁରା ଉଠେଇ ରଖିଛି ପୁରା। ଏଇଟା ଗୋଟେ ବଜାଜ, ପୁରା ସାଂଘାତିକ। ତାର ଲାଇଟ୍ ଦେଖ, ଖାଲି ଲାଇଟ୍ ଦେଖ, କେତେ ଛୋଟ ଲାଇଟ୍। ଗାଇସ୍ ଦେଖ, ଏଠି ଗୋଟେ ସାଂଘାତିକ BMW ଥୁଆ ହେଇଛି ପୁରା, 1500 ମସିହାରେ ବୋଧେ ଥୁଆ ହେଇଛି ଜଣାପଡ଼ୁଛି, ପୁରା ଭାଙ୍ଗି ଭୁଙ୍ଗି ନାନଖାନ। କ'ଣ ଦେଖ, ଏକ୍ସେଲ୍ 100 ହେଭି ଡ୍ୟୁଟି। ହଁ, ଏଇଟା ତ ପୁରା ହେଭି ଡ୍ୟୁଟି କରିବ ଲାଗୁଛି। ଆଉ ପୁରା ଦେଖ, ପୁରା ହେଇ ତା ସିଟ୍ ଫିଟ୍ ଚିରିକି ନାନଖାନ ପୁରା 1580 ମସିହାରେ ଥୁଆ ହେଇଛି ଗାଡ଼ି, ସାଂଘାତିକ ଗାଡ଼ି, ଲୁନା BMW। ମୋ ହାତ ପୁରା ଦେଖ, ପୁରା ମୋବିଲ ଲାଗି ପୁରା କ'ଣ ହେଇଯାଇଛି। ଏଇଠି ଦେଖ ଟ୍ୟାପ୍ ଥୁଆ ହେଇଛି, ସାଂଘାତିକ ଟ୍ୟାପ୍। ଆଜି ବୋଧେ ବର୍ଷା ଛାଡ଼ିବନି, କେତେ ଜୋର ବର୍ଷା ଦେଖ। ଆଉ ଏଠି ଗୋଟେ ଅଟୋ ଥୁଆ ହେଇଛି, ଆଉ ଗୋଟେ ଇଏ ଅଟୋ, ଆଉ ସେଠି ଗୋଟେ ୟେଲୋ କଲର୍, ଆଉ ଗୋଟେ ଆମର ଅଟୋ। ତିନିଟା ଖଣ୍ଡେ ଅଟୋ, ଚାରିଟା ଖଣ୍ଡେ ଅଟୋ ଥୁଆ ହେଇଛି, ସଜଡ଼ା ହେବ। କେତେ ଜୋର ବର୍ଷା ହେଲାଣି ଦେଖ, ଖାଲି ଦେଖ କେତେ ଜୋର ଆହୁରି ଗାଳିଲା। ଓ ଭାଇରେ, ବର୍ଷା ଚାଲିଛି, ସେପଟେ ଛାତ ଉପରେ କାମ ଚାଲିଛି, ସାୟଦ ଦିତାଲା ବିଲ୍ଡିଂ ଚାଲିଛି କାମ। ବର୍ଷାରେ କାମ ଦେଖ, କେତେ ଜୋର ବର୍ଷା ପକାଉଛି। ଆଉ ସେଇଠି ଦେଖ beauty parlour, Kalyani beauty parlour. Guys ଦେଖ, ବର୍ଷା ହେଉଛି, ତଥାପି ମୁଁ ସାଇକେଲ ଚଲେଇ ଯାଉଛି ଘରକୁ। ଆଉ ଦେଖ, ଏମାନେ ତାଙ୍କର ବର୍ଷାରେ ପଳେଇ ଆସନ୍ତି। କୁଆଡ଼େ ଭିଜି ଭିଜି ଯାଉଛ? ଓ କେତେ ଜୋର ବର୍ଷା ପକାଉଛି ଦେଖ। ଗାଇଜ୍, ମୁଁ ବାଧ୍ୟ ହେଲି ରହିବା ପାଇଁ, କାହିଁକିନା ଯେଉଁ ବର୍ଷା, ଖାଲି ଦେଖ କେତେ ଜୋର ବର୍ଷା ହେଉଛି, ଦେଖ କେତେ ଜୋର ହେଉଛି ଦେଖ। ଓ କ୍ୟାମେରା ଦେଖ, ଅନ୍ଧ ହେଇଗଲା କ୍ୟାମେରା। ଗୋଟେ ମିନିଟ୍, ଗୋଟେ ମିନିଟ୍। ପୁରା କ୍ୟାମେରାରେ ପଡ଼ୁଛି ଓଦା। ଖାଲି ମୁଁ ରହିନି ଏଠି। ଦେଖ କିତନା ପ୍ୟାରି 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 ଛେଳି ଏଠି ରହିଛନ୍ତି। ହେଇ, ଆଉ ଏଠି ଗୋଟେ ଛେଳି ବର୍ଷାରେ ସବୁ ଭିଜି ଯାଇଛନ୍ତି। ହ୍ୟାଲୋ, ହେଇ ହେଇ, ଇଏ ଛେଳି ପୁରା ଓଦା ହେଇଯାଇଛି ବର୍ଷାରେ। ଆଉ ମୋ ମୁଣ୍ଡ ଦେଖ, ପୁରା ଓଦା, ହେ ପୁରା ଓଦା, ଦେଖ କେତେ ଓଦା। ଓ ଭାଇରେ, ସାଂଘାତିକ ବର୍ଷାରେ ବାବା। ବର୍ଷା ଟିକେ ଛାଡ଼ିଲା ବୋଧେ, ନା ହେଉଛି, ତଥାପି ହେଉଛି, କେତେ ଜୋର ହେଉଛି ଦେଖ। ଭାଇ ଦେଖ, ଏଠି ଗୋଟେ ମେସିନ୍ ଥୁଆ ହେଇଛି, ସେ ମେସିନ୍ ବି ଭିଜୁଛି ବର୍ଷାରେ, ଆଉ ସେ କୁଆଡ଼େ ଯିବ? ବର୍ଷା ଏତେ ଜୋର ହେଲା କି ମୁଁ ପୁରା ଓଦା। ଦେଖ ମୋ ଚୁଟି ଫୁଟି ଡ୍ରେସ୍ ଫ୍ରେସ୍ ପୁରା ଓଦା ହେଇଯାଇଛି। ଏବେ ଫାଇନାଲି ବର୍ଷା ଛାଡ଼ିଗଲା, ମୁଁ ବି ଯାଉଛି ଘରକୁ। ମୁଟନ ଆଉ ବାପା ସେ ତାଙ୍କର ଅଟୋ ନେଇକି ଆସିବେ ପଛେ। ଭାଇ ୱେଦର ଦେଖ, ଏବେ ବର୍ଷା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଖରା କେତେ ଜୋର ଦେଖ। ମାନେ 5 ମିନିଟ୍ 5 ମିନିଟ୍ ଖାଲି ପାଗ ଚେଞ୍ଜ ହେଉଛି। ବର୍ଷା ହେଉଥିଲା, ଖରା ହେଲା, ପୁଣି ପୁରା କାଉଁଳିଆ କରିଦେଲାଣି। ଭାଇରେ ଭାଇ, ପାଗ ମାନେ ପୁରା ପୁଣି ଏଇକ୍ଷଣି ବର୍ଷା ଗାଳିବ ଲାଗୁଛି। ଓ ହେଇରେ।
One hour later.
ପୁରା ଏବେ ଖାଲି ଚେଚିସ୍, ଆଉ ସେପଟରେ ଆମର ପୁରା ଡାଲା ଖୋଲା ହେଇଯାଇଛି, ଡାଲା ତଳେ ଚେଚିସ୍ ଚାଲିଲା। ଦେଖ ପୁରା ସାଂଘାତିକ ନ, ଖାଲି ଚେଚିସ୍ ଦେଖ, ଖାଲି ଚେଚିସ୍ ଦେଖ। ଏଇ ଡାଲାକୁ ଏବେ ଉଠେଇକି ସେପଟେ ସାଇଡ଼ରେ ଟିକେ ରଖିବୁ, ମାନେ ଟିକେ ରୋଡ଼ ଉପରେ ଅଛି ନା, ଟିକେ ସାଇଡ଼୍ କରିଦେବୁ ନା କ'ଣ? ଟିକେ ପୁରା ଓଜନ ଭାରି।
ଇଏ ପୁରା ଝାଳ ନାଳ ହେଇଗଲାଣି ନା।
ଏଇଠି ଦେଖ, ଏଇଠି ପୁରା ଖାଲି ଇଞ୍ଜିନ୍ ଚେଚିସ୍, ଆଉ କିଛି ନାହିଁ। ମୁଁ ଯୋଉ କହୁଥିଲି, ଏଇ ଦେଖ, ଏଇ ଯୋଉ ଚେଚିସ୍ଟା ପୁରା ଦେଖ କେମିତି ପୁରା ଭାଙ୍ଗି, ଦେଖ ପୁରା ଭାଙ୍ଗି ପୁରା ନିଆଁ। ସେଇଟା ପୁରା ୱେଲ୍ଡିଂ ହବ, ଏଇଟା ସଜଡ଼ା ହବ। ଆଉ ଗାଇସ୍ ଦେଖ, ଖରା କେତେ ରହୁଛି ନା, ଖରାରେ ଦେଖ ପୁରା ଆକାଶ ଦେଖ ପୁରା ବ୍ଲୁ ବ୍ଲୁ। ତ ସେଥିପାଇଁ ଦେଖ ଏଠି ପାଲ ଘୋଡ଼ା ହେଇଗଲା ଇଞ୍ଜିନ୍ ଉପରେ, କାହିଁକିନା ଖରା ହେଉଛି ପ୍ରବଳ ନା, ଇଞ୍ଜିନ୍ ପୁରା ତାତିକି ନିଆଁ ହେଇଯିବ ନା କ'ଣ, ତାତିକି ନିଆଁ ହେଇଯିବ। ଦେଖ ଡାଲା ସେପଟରେ ଅଲଗା, ଏଠି ଚେଚିସ୍ ଥୁଆ ହେଇଛି, ପୁରା ଛୋଟ ଛୋଟ ଗାଡ଼ି ଦେଖାଯାଉଛି ନ, ପୁରା ଛୋଟ ଦେଖାଯାଉନି। ତ ଗାଇସ୍ ଦେଖିଲେ ତ ଆମର କେମିତି ଗାଡ଼ିରୁ ଡାଲା ପୁରା ଅଲଗା ହେଇଗଲା, ପୁରା ଓଜନ ପ୍ରବଳ, ପୁରା ଡାଲା ଓଜନ ପ୍ରବଳ, କାଢ଼ିଦେଲୁ। ବାପା ବୋଧେ ଆଉ 2 ଘଣ୍ଟା ଘଣ୍ଟାଏ ପରେ ବୋଧେ ସାୟଦ ନେଇକି ଯିବେ, ଗ୍ୟାରେଜ ନେଇକି ଯିବେ। ଆଉ ସେଇଟା ୱେଲ୍ଡିଂ ହେବ, କ'ଣ ଚେଚିସ୍ ୱେଲ୍ଡିଂ ହେବ। ପୁରା ସେଇଟା ଭାଙ୍ଗିକି ପୁରା ରଷ୍ଟ ହେଇଯାଇଛି, ପୁରା କଳିଙ୍ଗ ହେଇଯାଇଛି, ଭାଙ୍ଗି ଯାଇଛି, ସେଇଟା ୱେଲ୍ଡିଂ ହେବ। ଆଉ ଏଇ ଦେଖ, ଏଇ ଯେଉଁ କାଠ ଦେଖ, ଏଇ ଯେଉଁ କାଠ ଆମେ ଭୀମର ମୋର ବସିଥିଲୁ ଏଠି, ଆମେ ଭୀମର ମୋର ବସିଥିଲୁ ଏଇ କାଠ ଉପରେ। ଜଷ୍ଟ ଏଇ ଦେଖ, ଏଇପଟରୁ ଏଇ ଯେଉଁ ବଣ ନାହିଁ, ବଣ ଦେଖ, ଏଇ ବଣ ପଟରୁ ଜଷ୍ଟ ପୁରା ଆସିକି ଗୋଟେ ଢୋକା ଲମ୍ବାଟେ, ମାନେ 2 ହାତ ପାଖାପାଖି ହବ, ଗୋଟେ କଳା ବ୍ଲାକ୍ କଲର୍ ସାପଟା ପୁରା ଭିତରେ ପଶିଲା, ଏଇ କାଠ ଭିତରେ ପଶିଲା, ଏଇ କାଠ ଭିତରେ ପୁରା ପଶିଲା। ଆମେ ଜାଣିନୁ କୁଆଡ଼େ ଗଲା, ଆର ଭିତରେ ପଶୁଛି, ଆ ଭିତରେ କୋଉଠି ଥିବ। ଆମେ ସବୁବେଳେ ଏଇଠି ରାତିରେ ବସୁଛୁ, କ'ଣ ହବ କ'ଣ ନାହିଁ। ଟାଙ୍ଗୁ ବି ଥିଲା ସେ କି କେତେ ବଡ଼ ସାପ, କେତେ ବଡ଼ ସାପ ଭୀମ ନୁହଁ। ଆମେ ଏଇଠି ଦେଖ, ଏଇଠି ଆରି ଭିତରେ ପଶିଲା, ଏଇ ସନ୍ଧି ଭିତରେ ପଶିଲା। ଆଉ କୋଉଠି ପଶିଲା? ଏଇପଟେ। ଏଇ ମୁଁ ତ ଏଇଠି କାଠ, ଏଇ ଯୋଉ କାଠ ଉପରେ ମୁଁ ଗାମୁଛାଟା ପକେଇକି ଶୋଇଥିଲି। ତ ଭୀମ କହିଲା ସାପ, ମୁଁ ଭାବିଲି ମିଛ, କହିଲା ହଠାତ୍ ମୁଁ ଉଠି ପଡ଼ିଲି, ଢଗା ସାପ ତା ଭିତରେ ଗଳିଗଲା। ଆମେ ସବୁବେଳେ ଏଇଠି ରାତିରେ ବସୁଛୁ, କ'ଣ ହବ କ'ଣ ନାହିଁ, ସେଥିପାଇଁ ଆମେ ପିଲାମାନଙ୍କୁ ମନା କରିଦେବୁ, ଆଉ ଏଇଠି ବସିବୁ ନା।
ମନା କରିଦେବା ଆଉ ପିଲାମାନଙ୍କୁ ନା କ'ଣ? ଏଠି ସାପ ଆଉ ବସିବ ନା। ଆଉ ଦେଖ, ଇଏ ହେଉଛି ମୋ ସ୍କୁଲ ବେଳର ସାଙ୍ଗ। ତ ଆର ସବୁବେଳେ ଗାଧୁଆ ଲେଟ୍, ଗୋଟେ 2ଟା ପରେ ଗାଧେଇବ।
ନା, ନହେଲେ ତ ନିଜେ ତ ଗାଧେଇକିନି ଫେସ୍ ୱାସ୍ ହେଇକି ମାରିକି ଆଇଛୁ ଆଉ।
ମୁଁ ଏବେ ଘରେ ବୁଲି ବୁଲି ଶୋଇ ଶୋଇ ଆଇଲି। ଇଏ କିନ୍ତୁ ପୁରା ହାର୍ଡୱାର୍କ ବୟ। ଦେଖ, ଏଠି କାମ କରି ପୁରା କାନ୍ଥ ଫାନ୍ଥରେ ଘଷି କୁଣ୍ଡେଇ ହେଇଛି ନା, କାନ୍ଥରେ ଘଷି ହେଇଛି। ଏଠି ତାର ଲାଗିଛି, ଦେଖ, ମାଟି
ଲାଗି ସାର୍ ଲାଗି, ସାର୍ ଲାଗି ନା ମାଷ୍ଟର ଲାଗି?
ତାର ଲାଗିଛି।
ହେ, ତୁ ଏଇନି କହିଲୁ ସାର୍ ଲାଗି।
ସାର୍ ଲାଗି।
ଆରେ କହିଲା ନା, କହିଲା।
ମୁଁ ସାର୍ କହିଲି।
ଆଉ କଣ? ଭିଡିଓ ବି ଶୁଣିଦେବୁ, ଭିଡିଓ ବି ଶୁଣିଦେବୁ ଆଉଥରେ।
ଭାଇ।
ଏଇ ତୁ ସେଦିନ ଯୋଉ ଏଇଠି ଚଷମା ଲଗେଇବା, ସେଟା କାଇଁ ପକେଇଦେଲୁ? ସେଠି ତ କହିଲୁ ପକେଇଦେଲୁ, ପକେଇଦେଲୁ।
ମାଇଲା, ମାଇଲା, ମାଇଲା।
ସେଠି ତ ପକେଇଦେଲୁ, ପକେଇଦେଲୁ।
ଯାଅ ନା, ଯାଅ, ଘରକୁ ଯାଅ। ସେଇପଟେ, ସେଇପଟେ। ହଁ, ଆମେ ଲୋକାଲ ବା। ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ଆମ ଗାମୁଛା ବି ଲୋକାଲ, ଆମ ଗାମୁଛା ବି ଲୋକାଲ।
ଶୀଘ୍ର ଯାଅ। ଆଉ ଶୀଘ୍ର ତମେ ପଛରେ ରହିଯାଅ। ଆସ ଆସ, କମ୍ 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 କମ୍, ଶୀଘ୍ର ଆସ। ହଁ, ଆସ ଆସ ଆସ। ରହ, ମୁଁ ତମକୁ ପଚାରେ, ତମେ କୋଉଠି ଯାଇଥିଲ? ଏଇଠି ବନ୍ଧ ପାଖକୁ ଯାଇଥିଲ ନା ନନାଙ୍କ ଦୋକାନ ପାଖକୁ ଯାଇଥିଲ? ଏଇ।
ଫେଡ଼ା ଫେଡ଼ା।
ହଉ, ଯାଅ। ଏଇ, ତମମାନେ, ଓ ଭାଇରେ, ଏତେ ସାରା ଛେଳି ଦେଖ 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 ଦେଖ, ଘରକୁ ସବୁ ରିଟର୍ନ କରୁଛନ୍ତି। ଖରା ହଉଛି ନା। ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ, ଯାଅ, ଦୌଡ଼ି ଯାଅ, ଖରା ହେଲା। ତ ଗାଇଜ୍, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗରେ। ଗାଇଜ୍, ସପୋର୍ଟ ଦରକାର ଗାଇଜ୍, କିପ୍ ସପୋର୍ଟିଂ ଗାଇଜ୍। ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।